ସାଙ୍ଗମାନେ, ଆଉ ଆଜି ମୁଁ ଗୋଟେ ଭଲ ରେସିପି ଆପଣଙ୍କୁ ଦେଖାଉଛି। ଗୋଟେ କମ୍ ପଇସା ଭିତରେ, ଆପଣଙ୍କ ପାଖରେ ପଇସା ଯଦି କମ୍ ଅଛି, କମ୍ ପଇସାରେ ଚିକେନ୍ କେମିତି ବନେଇ ଖାଇବେ, ସେ ରେସିପିଟା ଆପଣଙ୍କୁ ଭଲସେ ଦେଖେଇବି। ଆଉ ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଟେଷ୍ଟ ହେଇଛି।
ମୁଁ ଯାଇ ବଜାରରୁ କୁକୁଡ଼ା ଗୋଡ଼ ଆଉ ତା'ର ସ୍କିନ୍ କଲେକ୍ସନ୍ କରି ଆଣି ଭଲସେ ଧୁଆ ଧୋଇ କରି ସଫା କରିସାରିଛି। ତାକୁ ଟିକେ ହାଲକା ଗରମ ପାଣିରେ ଗରମ ଉଷୁମ କରି ଥୋଇଛି। ଏହି ଚିକେନରେ ତେଲ ଦିଆଯାଏନି, କାରଣ ସ୍କିନ୍ରେ ବହୁତ ଅଏଲ୍ ହେଇଥାଏ। ତେଣୁକରି ହାଲକା ପାଣି ଦେଇ ତା ଦେହରେ ପିଆଜ, କଞ୍ଚା ଲଙ୍କା ଦେଇ କିଛି ସମୟ ଭାଜିବେ। ଯେହେତୁ କମ୍ ପଇସାରେ ଚିକେନ୍ ହେଉଛି, 2 ଟଙ୍କିଆ ଲଙ୍କାଗୁଣ୍ଡ କଲର୍ ପ୍ୟାକେଟ୍ ଆଣି ତା ଦେହରେ ପକାଇବେ। କମ୍ ପଇସା ତ। ହାଲକା ଅଳ୍ପ ଟିକେ ଲାଗୁ ହଳଦୀ ଗୁଣ୍ଡ ପକାଇବେ। ଆଉ ବଟା ହେଇଥିବା ମସଲା, କଞ୍ଚା ଆଳୁ, ଟମାଟୋ, ପିଆଜ, ଅଦା, ରସୁଣ ପେଷ୍ଟକୁ ସେ କଡ଼େଇରେ ପକାଇ ତାକୁ ଭଲସେ ମିକ୍ସ କରିବେ। କିଛି ସମୟ ମିକ୍ସ କରିବେ। ମନେକରି ଆଳୁ ତା ଦେହରେ ପକାଇବେ, କଞ୍ଚା ଆଳୁ ଗ୍ରାଇଣ୍ଡିଙ୍ଗ କରି। 2 ଟଙ୍କିଆ ମିଟ୍ ମସଲା ଗୋଟେ ପ୍ୟାକେଟ୍ ପକାଇବେ। ଏକମାତ୍ର ମିଟ୍ ମସଲା ଟିକେ ଦେବେ। ଗରମ ପାଣିରୁ ଗୋଡ଼କୁ ଛାଣି ଆଉ ସ୍କିନ୍କୁ ଛାଣି ତାପରେ ସେଇ ମସଲା କଷା ଦେହରେ ପକାଇବେ। କିଛି ସମୟ ପକାଇ ସାରିଲା ପରେ ତାକୁ ଭଲସେ ମିଶାଇବେ ମସଲା ସହିତ, ଯେମିତି ଗୋଡ଼ ମିଶିଯାଏ। ଆକ୍ଚୁଆଲି ସାଙ୍ଗମାନେ, ସତରେ ଚୁଲିରେ ରୋଷେଇ କଲେ ଟେଷ୍ଟଟା ଟିକେ ଭଲ ଲାଗେ, କାରଣ ଚୁଲିର ନିଆଁ ଟିକେ ଅଧିକ ତାଉଥାଏ। ଯେକୌଣସି ଜିନିଷ ନନ୍ ଭେଜିଟେବୁଲ୍ ଆଇଟମ୍ ଚୁଲିରେ କଲେ ଟିକେ ଭଲ ଲାଗେ, ତା ଟେଷ୍ଟ ସ୍ୱତନ୍ତ୍ର ଅଲଗା। ଦେଖିବେ ଥରେ ଗ୍ୟାସ୍ ତୁଳନାରେ ଚୁଲିରେ ଗୋଟେ ଜିନିଷ କରି ଖାଇବେ, ତା ଟେଷ୍ଟ କେମିତି ଲାଗେ ଆପଣ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, କଲର୍ କେମିତି ଆସ୍ତେ ଆସ୍ତେ ଗ୍ଲେଜ୍ କଲାଣି, ଜାଣିପାରୁଛନ୍ତି କଲର୍ ଟେଷ୍ଟ କେମିତି ହେବ। ଆସ୍ତେ ଆସ୍ତେ ତା ଲିଭର କଲର୍ ଗୁଡ଼ାକ ମେଲ୍ଟ କରିଯାଉଛି। କେମିତି ଚିକନ ଦେଖାଯାଉଛି ଦେଖନ୍ତୁ, ଜାଣିପାରିବେ ବିନା ତେଲରେ କେମିତି ଚିକନ ଦେଖାଯାଉଛି। ଭଲସେ ଗୋଳେଇ ସାରିଲା ପରେ ଆଳୁ 4-6ଟି କାଟିକି ମଝିରେ 2 ଖଣ୍ଡ 2 ପିସ୍ କରି ତାପରେ ପକାଇବେ। ପକାଇକି ତାକୁ ଭଲ କରି ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଆଳୁ ଉପରୁ ତାର ମାଂସ ଆଉ ସ୍କିନ୍ ଗୁଡ଼ାକ ଆଳୁ ଉପରକୁ ନଦୀ ଆଳୁକୁ ତଳକୁ କରିଦେବେ। ସ୍କିନ୍ରେ ଯେଉଁ ପାଣିଟା ବାହାରିବ, ଆଳୁ ସେ ପାଣିକି ଶୋଷଣ କରିବ। ହାଲକା ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ତାପରେ ପାଣି ବାହାରିବ କିଛି। ହାଲକା ଟିକେ ପାଣି ଦେବେ। ଆସ୍ତେ ଆସ୍ତେ କଲର୍ରୁ ଆପଣମାନେ ଜାଣିପାରୁଥିବେ କେମିତି ଟେଷ୍ଟ ହେବ ଆଗକୁ। ଚିକେନର କଲର୍ ଆପଣ ଜାଣିପାରୁଥିବେ କେମିତି ଟେଷ୍ଟ ହେବ। ୱିଦାଉଟ୍ ଅଏଲ୍ରେ ବି କେମିତି ଚିକନ ଦେଖାଯାଉଛି ତରକାରୀ, ଆପଣମାନେ ଆସ୍ତେ ଆସ୍ତେ ଦେଖିବେ। ଚିକେନ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ପୁରା ଗ୍ଲେଜ୍ କେମିତି ଦେଖନ୍ତୁ। ଶସ୍ତାରେ ଚିକେନ କେମିତି ରେଡ଼ି ହେଇଗଲା। ଦେଖିପାରିଲେ ସାଙ୍ଗମାନେ, ଏତେ କମ୍ ବଜେଟ୍ରେ କେମିତି ଆପଣଙ୍କର ଚିକେନ ସୁଆଦିଆ ଚିକେନ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଗଲା। ଆପଣ ଥରେ ଖାଇକି ଦେଖନ୍ତୁ କେମିତି ଟେଷ୍ଟ, ବନେଇବେ ଆଉ ଖାଇବେ। ଏବେ ମୁଁ ନେଇ ହାଲକା ଖାଉଛି, ଆର ଟେଷ୍ଟ କେମିତି ଆପଣଙ୍କୁ ଜଣାଉଛି। ସତରେ ସାଙ୍ଗମାନେ, ଏତେ ଶସ୍ତାରେ ଏମିତି ସ୍ୱାଦିଷ୍ଟ ଚିକେନ୍ ହେବ ମୁଁ କେବେ ଭାବିନଥିଲି। ଟେଷ୍ଟ ପୁରା।